ଆଜି ବିଜୁ ଜନତା ଦଳର ନୀତି ଆଦର୍ଶ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଓଡ଼ିଶାବାସୀଙ୍କ ପ୍ରତି ଯେଉଁ ପ୍ରତିବଦ୍ଧତା, ଯେଉଁ ତ୍ୟାଗପୂର୍ଣ୍ଣ କାର୍ଯ୍ୟକ୍ରମ, ସେଥିରେ ଉଦ୍ବୁଦ୍ଧ ହୋଇ ଆମର ବୁଢ଼ାପଦର ପଞ୍ଚାୟତ, ଗାୟାଗଣ୍ଡା ପଞ୍ଚାୟତ, କୋକଳବା ପଞ୍ଚାୟତ, ଗେରଡ଼ା ସରି କ୍ଷେତମୁଣ୍ଡାଳି ପଞ୍ଚାୟତ, ବୁଢ଼ାପଦର ପଞ୍ଚାୟତରୁ ଅନେକ କର୍ମୀ ଯୋଗ ଦେଇଛନ୍ତି। ଜଗନ୍ନାଥ ପ୍ରସାଦ ବ୍ଲକରେ ଆଜି କର୍ମୀ ସମାବେଶ ଅନୁଷ୍ଠିତ ହେଇଥିଲା ଏବଂ ଆମର ମାନ୍ୟବର ସାଂସଦ ପ୍ରାର୍ଥୀ ଏବଂ ବର୍ତ୍ତମାନର ସାଂସଦ ଡକ୍ଟର ଅଚୁତ ସାମନ୍ତ ଯୋଗ ଦେଇଥିଲେ। କାଜୁ ନିଗମର ଅଧ୍ୟକ୍ଷ ସୁଭାଷ ଚନ୍ଦ୍ର ମହାରଣା ଯୋଗ ଦେଇଥିଲେ ଏବଂ ସମସ୍ତ ପଞ୍ଚାୟତ ପ୍ରତିନିଧି, ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚିତ ପ୍ରତିନିଧିମାନେ ଉପସ୍ଥିତ ଥିଲେ, ଦଳୀୟ କର୍ମକର୍ତ୍ତା ଏବଂ ଏ ବ୍ଲକର 25ଟି ପଞ୍ଚାୟତର କୋଣ ଅନୁକୋଣରୁ ପ୍ରାୟ 8-10 ହଜାର କର୍ମୀ ଆଜି ଏଠି ଯୋଗ ଦେଇଛନ୍ତି। ଏବଂ ଆଗାମୀ ଦିନରେ ବିଜୁ ଜନତା ଦଳକୁ ଏ ବ୍ଲକରେ ସର୍ବାଧିକ ଭୋଟ ଦେଇକି ନିର୍ବାଚିତ କରିବେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ହାତମୁଠାକୁ ଟାଣ କରିବେ ଏବଂ ମାନ୍ୟବର ସାଂସଦଙ୍କୁ ନିର୍ବାଚିତ କରିକି ଦିଲ୍ଲୀ ପଠାଇବେ ଏବଂ ମଧ୍ୟ ସେମାନଙ୍କର ସ୍ନେହ ଶ୍ରଦ୍ଧା ସହଯୋଗ ଦେବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ସେମାନଙ୍କୁ ମୋର ଆନ୍ତରିକ ଧନ୍ୟବାଦ ଜଣାଉଛି ଏବଂ ଭବିଷ୍ୟତରେ ସେମାନଙ୍କର ଆନ୍ତରିକ ସହଯୋଗ କାମନା କରୁଛି।
ସାର୍, ମିଶ୍ରଣ ପର୍ବ।
ଆଜି ବିଜୁ ଜନତା ଦଳର ନୀତି ଆଦର୍ଶ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଓଡ଼ିଶାବାସୀଙ୍କ ପ୍ରତି ଯେଉଁ ପ୍ରତିବଦ୍ଧତା, ଯେଉଁ ତ୍ୟାଗପୂର୍ଣ୍ଣ କାର୍ଯ୍ୟକ୍ରମ, ସେଥିରେ ଉଦ୍ବୁଦ୍ଧ ହୋଇ ଆମର ବୁଢ଼ାପଦର ପଞ୍ଚାୟତ, ଗାୟାଗଣ୍ଡା ପଞ୍ଚାୟତ, କୋକଳବା ପଞ୍ଚାୟତ, ଗେରଡ଼ା ସରି କ୍ଷେତମୁଣ୍ଡାଳି ପଞ୍ଚାୟତ, ବୁଢ଼ାପଦର ପଞ୍ଚାୟତରୁ ଅନେକ କର୍ମୀ ଯୋଗ ଦେଇଛନ୍ତି। ସେମାନଙ୍କୁ ମୁଁ ଅଭିନନ୍ଦନ ଜଣାଉଛି। ସବୁ ଆପଣ ଦେଖୁଥିବେ, ଯୁବକର୍ମୀ ଆଜି ଉତ୍ସାହିତ ହେଇକି ଆସିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନୀତି ଆଦର୍ଶରେ। ଆଗାମୀ ଦିନରେ ଏ ବ୍ଲକରେ ସଂଗଠନକୁ ଆହୁରି ସୁଦୃଢ଼ କରିବାରେ ସେମାନେ ସହଯୋଗ କରିବେ ବିଶ୍ୱାସ ମୋର ରହିଛି। ସେମାନଙ୍କୁ ମଧ୍ୟ ମୁଁ ଅଭିନନ୍ଦନ ଜଣାଉଛି।